ଯୋଡ଼ି ହୋଇଛନ୍ତି ବୁଗୁଡ଼ାର SDPO Subhranshu Shekhar Mishra. ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରକୃତରେ ଏଥିରେ କେତେ ଜଣ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି କି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ମୁଁ SDPO G Udayagiri କହୁଛି। ଆମର ଏଇଟା ଜି ଉଦୟଗିରିର କଳିଙ୍ଗା ଘାଟିର ଲାଷ୍ଟ ଏଣ୍ଡରେ ଆକ୍ସିଡେଣ୍ଟଟା ହେଇଛି। ଏଥିରେ ଆମର ସୁରଟରୁ 70 ଜଣ ପାଖାପାଖି ମାଇଗ୍ରାଣ୍ଟ ଲେବର ଗଞ୍ଜାମ ଜିଲ୍ଲାକୁ ଯାଉଥିଲେ। ଏ ଜାଗାଟା ବ୍ଲାକ୍ ସ୍ପଟ ନୁହଁ, ବହୁତ ଚଉଡ଼ା ଜାଗା, କିନ୍ତୁ ଆଇଦର ତାର ବ୍ରେକ୍ ଫେଲ୍ ହେଇଛି କିମ୍ବା ସେ ଅନ୍ୟମନସ୍କ ଅଛି, ଲେଫ୍ଟ ସାଇଡ୍ କଲଭର୍ଟକୁ ମାଡ଼ କରିଛି। ଯୋଉ ଦି ଜଣ ଗେଟ୍ ପାଖେ ତାକୁ ଡ୍ରାଇଭରକୁ ରାସ୍ତା ଦେଖାଉଥିଲେ, ସେ ଦି ଜଣ ବାହାରକୁ ଛିଟିକି ଯାଇଛନ୍ତି। ସେଥିରୁ ଜଣେ ଲୋକ ଚିପି ହେଇକି ସ୍ପଟ ଡେଥ୍ ହେଇଛି ଏବଂ ଆଉ ଜଣେ ଲୋକଙ୍କୁ ତାର ଯୋଉ ଗୋଡ ଚିପି ହେଇଥିଲା, ତାକୁ ସୁରକ୍ଷିତ ଉଦ୍ଧାର କରିକି ଭଞ୍ଜନଗର ହସ୍ପିଟାଲକୁ ପଠାହେଇଛି। ଏବଂ ଅନ୍ୟାନ୍ୟ ଯୋଉ ଲୋକ ଥିଲେ, ପ୍ରାୟ 65 ଲୋକ, ତାଙ୍କ ଦେହରେ କିଛି ଆଘାତ ହେଇନି। ଏଥିରେ 4 ଜଣ ମହିଳା ଅଛନ୍ତି, 2 ଜଣ ଶିଶୁ ଅଛନ୍ତି। ତାଙ୍କୁ ଗୋଟେ ସ୍ୱତନ୍ତ୍ର ବସ୍ ଯୋଗେ ପଠା ହେଇଯାଉଛି। ଯିଏ ମୃତକ ତାଙ୍କ ନାଁ ହଉଛି ଚିତ୍ତରଞ୍ଜନ ସେଠୀ, ସେ ବୁଗୁଡା ଅଞ୍ଚଳର, ଏବଂ ଯିଏ ଇଞ୍ଜୋର୍ଡ ଅଛନ୍ତି ତାଙ୍କ ନାଁ ହଉଛି ତୋଫାନ ସେଠୀ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ଆମେ କହିପାରିବା? ଆଉ କାହାର କିଛି ଆଘାତ ଲାଗିନି ଏବଂ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ବର୍ତ୍ତମାନ?
ହଁ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି, କିଛି କାହାକୁ ଆଉ ଆଘାତ ଲାଗିନି। ଜଣେ ଲୋକ ମୃତ, ଜଣେ ଆହତ ଅଛନ୍ତି।
ବର୍ତ୍ତମାନ ଯିଏ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ତାଙ୍କର ଚିକିତ୍ସା ନେଇ କ'ଣ ବ୍ୟବସ୍ଥା କରାଯାଇଛି, ଶ୍ରୀଯୁକ୍ତ ମିଶ୍ର?
ହଁ, ତାଙ୍କୁ ଇମିଡିଏଟ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ହସ୍ପିଟାଲକୁ ପଠାଇଛି। ସେଠୁ ସେମାନେ ଫାଷ୍ଟ ଏଡ୍ ନେଇକି ଯିବେ ବ୍ରହ୍ମପୁର MKCG କି ତାଙ୍କୁ ପଠାଯିବ। କାହିଁକି ତାଙ୍କ ଗୋଡ ପ୍ରେସ୍ ହେଇଥିଲା। ଆମେ ଆଶା କରୁଛୁ କାଳେ ଆମ୍ପୁଟେସନ ଦରକାର ହବ କି କଣ ହବ। ତେଣୁ ପ୍ରଥମେ ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବ ଭଞ୍ଜନଗର ହସ୍ପିଟାଲରେ ଏବଂ ସେଠୁ ବ୍ରହ୍ମପୁର ପଠାଯିବ। ଆମେ ପଠେଇ ଦେଇଛୁ ଅଲରେଡି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଯେଉଁ ସବୁ ଯାତ୍ରୀ ଥିଲେ ବର୍ତ୍ତମାନ ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ବା ଅନ୍ୟ କୌଣସି ଗାଡ଼ି ଯୋଗେ ସ୍ଥାନାନ୍ତର କରାଗଲାଣି କି ତାଙ୍କ ଗନ୍ତବ୍ୟସ୍ଥଳକୁ?
ହଁ, ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ବସ୍ ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଆମେ ତାଙ୍କୁ ଭଞ୍ଜନଗର ପଠେଇଦେବୁ। ଭଞ୍ଜନଗର ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଅଛି, ସେଇ ଜାଗାରେ ସେମାନେ ରହିବେ। ସମସ୍ତେ ଗଞ୍ଜାମ ଜିଲ୍ଲାର, ଆମର ସୁରଟ ଫେରନ୍ତା ମାଇଗ୍ରାଣ୍ଟ ଲେବର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସେ ରାସ୍ତା କ୍ଲିୟର ଅଛି କି? କାରଣ ଯାହା ମନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ, ନିଜେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ଆଗ ପଛ ହୋଇ 7ଟି ବସ୍ ଆସୁଥିଲା, ଗୋଟିଏ ବସ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟ ରାସ୍ତା କ୍ଲିୟର ଅଛି କି? ଅନ୍ୟ ସବୁ ବସ୍ ବର୍ତ୍ତମାନ ପଛକୁ ପଛ ଆସୁଛି, ସେମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ ତ, ଶ୍ରୀଯୁକ୍ତ ମିଶ୍ର?
ରାସ୍ତା ପୁରା କ୍ଲିୟର ଅଛି, ରାସ୍ତାରେ କୌଣସି ଅବଷ୍ଟ୍ରକ୍ସନ ନାହିଁ। ସବୁ ବସ୍ ସୁରକ୍ଷିତ ଯିବା ଆସିବା କରୁଛି ଏବଂ ପ୍ରତ୍ୟେକ ଗାଡିକୁ ଆମର ପୋଲିସ ଏସ୍କର୍ଟ ମଧ୍ୟ ଦିଆଯାଉଛି। ଏଇ ଗାଡି ପଛରେ ମଧ୍ୟ ଏସ୍କର୍ଟ ଥିଲା, ପୋଲିସ ଏସ୍କର୍ଟ ଥିଲା। ଆମେ ଡିଷ୍ଟାନ୍ସ ମେଣ୍ଟେନ କରିକି ତାଙ୍କର ଆମର ଜି ଉଦୟଗିରି IIC ନିଜେ ତାକୁ ଏସ୍କର୍ଟ କରିକି ନେଇକି ଆସୁଥିଲେ। କିନ୍ତୁ ଇଏ ଟର୍ଣ୍ଣିଂ ଜାଗାରେ ଇଏ ବ୍ରେକ୍ ଫେଲ୍ ହେଇଛି କିମ୍ବା ତାର ଅନ୍ୟମନସ୍କ ଯୋଗୁଁ ଏଇଟା ଲେଫ୍ଟ ସାଇଡ୍ କଲଭର୍ଟକୁ ମାଡ଼ କରିଦେଇଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ? ଯେମିତି ଆପଣ କହିଲେ ଏବଂ ମନ୍ତ୍ରୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆପଣଙ୍କ କହିବା କଥା ତାହା ବ୍ଲାକ୍ ସ୍ପଟ୍ ଏରିଆ ନୁହେଁ, ରାସ୍ତା ଚଉଡ଼ା ଅଛି, ଏକ୍ସପିରିଏନ୍ସର ଅଭାବ ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା, ଡ୍ରାଇଭରଙ୍କ ଏକ୍ସପିରିଏନ୍ସର ଅଭାବ କହିପାରିବା ନା ତାଙ୍କର ଅନ୍ୟମନସ୍କତା କହିପାରିବା?
ସେଟା ଦେଖାଯିବ, MVI ଆସିଲା ପରେ ଜଣା ପଡିବ ତାର ବ୍ରେକ୍ ଫେଲ୍ ଅଛି କିମ୍ବା ଏମାନେ ବାହାର ଡ୍ରାଇଭର ଘାଟି ରୋଡରେ ଆକ୍ୱାଣ୍ଟେଡ ନୁହନ୍ତି କି କଣ, ସେଟା ଦେଖାଯିବ ପରେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। SDPO Subhranshu Shekhar Mishra ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା ବର୍ତ୍ତମାନ ପରିସ୍ଥିତିରେ ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି, କାହାର କିଛି ବି ଆଘାତ ଲାଗିନି କାହା ଦେହରେ କିଛି। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯିବ। ସେଥିପାଇଁ ବସ୍କୁ ଅପେକ୍ଷା କରାଯାଇଛି। ବସ୍ଟି ଆସି ପହଞ୍ଚିବା ପରେ ତୁରନ୍ତ ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯିବ। ତେବେ ଯିଏ ମୃତକ ଅଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ସିଏ ହେଉଛନ୍ତି ଚିତ୍ତରଞ୍ଜନ ସେଠୀ। ତାଙ୍କର ପରିଚୟ ମିଳିଛି, ସିଏ ହେଉଛନ୍ତି ଭଞ୍ଜନଗର ଚିତ୍ତରଞ୍ଜନ ସେଠୀ ଏବଂ ଯିଏ ଆହତ ହୋଇଛନ୍ତି ସିଏ ହେଉଛନ୍ତି ପ୍ରଶାନ୍ତ ସେଠୀ। ଯାହା ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ସେ ରାସ୍ତାଟି ବର୍ତ୍ତମାନ ଚଉଡ଼ା ହୋଇଯାଇଛି, ରାସ୍ତା ସେଭଳି କିଛି ରାସ୍ତାରେ କୌଣସି ଅସୁବିଧା ନାହିଁ, କିନ୍ତୁ ହୋଇଥାଇପାରେ ଗାଡ଼ିଟିର ବ୍ରେକ୍ ଫେଲ୍ ହୋଇଛି ଅଥବା ଡ୍ରାଇଭରଙ୍କର ଅନ୍ୟମନସ୍କତା ଯୋଗୁଁ ବା ତାଙ୍କର ଅନୁଭୂତିର ଅଭାବ ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ଯାହାର ପରେ ତର୍ଜମା ମଧ୍ୟ କରାଯିବ ବୋଲି ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ। ତେବେ ବସ୍ଟି ବାଁ ସାଇଡ୍କୁ ମାଡ଼ି ହୋଇଯାଇଥିଲା ଏବଂ ବାଁ ପଟେ ହିଁ ଯେଉଁ ଦୁଇ ଜଣ ଥିଲେ ସେମାନେ ବାହାରକୁ ଛିଟକି ପଡ଼ିଥିଲେ, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କ ଉପରେ ଗାଡ଼ିଟି ଚାପି ହୋଇଯାଇଥିଲା, ଯାହାଫଳରେ କି ସେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ବାକି ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି।